ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Life is beautiful with ନିବେଦିତାକୁ ଆପଣମାନଙ୍କୁ welcome. ତ ଆଜି ଆମର ଗାଁରେ ନେକ୍ସଟ ଡେ। ଆମେ ଯେହେତୁ ଯାଇ ଗାଁରେ ପହଞ୍ଚିଥିଲୁ ଆଉ ମୋ ଅଜାଙ୍କ ଦେହ ଭଲ ନଥିଲା, ତ ଏବେ ଆମେ ମାମୁଁ ଘରକୁ ଯାଉଛୁ। କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? ଦେହ ଭଲ ଲାଗୁନି? ଆଉ କ'ଣ ହେଉଛି?
ବ୍ରାହ୍ମଣୀଟା କୋଉ ପଟେ?
ହୁଁ,
ଆମର ସେପଟ।
ମୁଣ୍ଡ କାଳେ ବୁଲଉଛି।
ଆଉ ଶୋଇପଡ଼, ନିଦ ଠିକ୍ସେ ହଉନି, କାଲିଠୁ ଆସି ବୁଲୁଛି, ଶୋଇପଡ଼। ତ ଏଇଟାକୁ କୁସୁମା ପୋଖରୀ ବୋଲି କହୁଛନ୍ତି। ଏଇଟା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ଆର ସେପଟକୁ ଗୋଟେ ବଡ଼ ନଈ ଭଳିଆ ଅଛି, ଯେଉଁଠିକି ବୋଟିଂର ସିଷ୍ଟମ୍ ଅଛି। ମୁଁ ଫେରିଲା ବେଳେ ଆପଣଙ୍କୁ ଦେଖେଇବି ସେ ପ୍ଲେସ୍ଟା କେମିତି।
ଏଇଠି ଗୋଟେ ମୁଁ ମାମା ଆଉ ସଂଗ୍ରାମ ଭାଇଙ୍କ ସାଙ୍ଗରେ ଆସିଥିଲି, ବୋଟିଂ ବି କରିଥିଲି।
ଆଉ କେତେ ବାଟ ଏଇଠୁ?
ଆଉ 20-25 କିଲୋମିଟର।
ଏଠି ବୋଟିଂର ସିଷ୍ଟମ୍ ବି ରହିଛି ନାଇଁ?
ହଁ, ଆମେ ଗୋଟେ ଥର ସଂଗ୍ରାମ ଭାଇ ଆଉ ମାମା ସାଙ୍ଗରେ ବୋଟିଂ କରିଲୁ।
ବୋଟିଂ ବି ହଉଛି ଏଠି।
ସେ ବଡ଼ ପରା।
ଶୋଇପଡ଼ିଲା, ତା ଦେହଟା ତାକୁ ଭଲ ଲାଗୁନି ବୋଧେ, ସେ ଜଲ୍ଦି ଉଠି ଯାଇଥିଲା ତ
ଶୋଇଲୁ।
କେଁ କେଁ ହେଇକି ଶୋଇପଡ଼ି। ସେତେବେଳେ କହୁଥିଲା ପେଟ କାଟୁଛି, ଇଏ ହଉଛି, ଓ ହଉଛି। ଏଇଟା ତାର ବ୍ୟାକ୍ ସାଇଡ୍ଟା ନା କ'ଣ?
ଏଇଟା କଡ଼ଟା ଏଇଟା।
ହଁ, ସାଇଡ୍ଟା ନାଇଁ?
ଯିଏ ଯାଇନଥିଲା କଟକ।
ହଁ, ମଝିରେ ଥରେ ଯାଇଥିଲା। ହଁ, ସେଇ ଟୋକା।
ଏବେ କଣ ପିଣ୍ଡାରେ ପଳେଇଥିଲା କି?
ହଁ,
ତୁ ଦେଖିଲୁ?
ଆଉ ତା ଫୋନ କରିଥିଲା।
ସେ ଆମ।
ତ ଏବେ ଆସିକି ଆମେ ମାମୁଁଙ୍କ ଘରେ ପହଞ୍ଚି ଯାଇଛୁ। ଏଇଠି ଆଈ ବାବା ବସି କଥା ହେଉଛନ୍ତି, ଅଜା ଏଇଠି ବସିଛନ୍ତି, ଆଉ ଏପଟେ ଗୋଲୁ ଆଉ ଅଂଶୁ ଆଉ ଏଇଟା ମାମୁଁଙ୍କ ସାନ ପୁଅ, ତିନି ଜଣ ଯାକ ବସିକିନା ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି। ଏସବୁ ଜିନିଷ ଗାଁ ଛଡ଼ା ଆଉ କେଉଁଠି ଦେଖିବାକୁ ମିଳିବନି। ଏମିତି ଚୁଲିରେ ରୋଷେଇ, ଏମିତି ଗୋଟେ ଇଏ ଭଳିଆ କରିକିନା ଚୁଲିରେ। କିଚେନ୍ ଅଛି, ବଟ୍ ଗାଁ ମାନଙ୍କରେ ଚୁଲିଟା ତାଙ୍କର ମାନେ ମେନ୍। ଏପଟେ କରୁଛ କ'ଣ? ନାଇଁ, ମୁଁ ଖାଲି ଗୋଡ଼ରେ ହେଇଛି। କ'ଣ କରୁଛ କ'ଣ ଦିଟାଙ୍କ?
ସେ ଗୋଟେ ଉପରେ ଚଢିକି ହେଇ ହଳଦୀ ଗଛ।
କାଇଁ ଏ ମା?
ଆରେ ପାଚି ନେଇ ପଡୁନି ପଳେ।
ହଁ, ଏପଟା ପୁରା ଇଏ କରିଦେଲ।
ହଁ।
ଭେଣ୍ଡି ଗଛରେ ସବୁ ଗୋଟେ ଗୋଟେ ଭେଣ୍ଡି ହେଇଛି। ଆଉ
ମୁଁ 30,000 ଏଇଟା ପକେଇଦେଲେ ତେବେ ପ୍ରାୟ।
ଇଏ ଗୋଟେ ଛୋଟିଆ ଭେଣ୍ଡିଟେ ହେଇଛି।
ହଁ।
ଛୋଟିଆ ଛୋଟିଆ ସବୁ ଭେଣ୍ଡି ଗୁଡ଼ା କେତେ ହେଇଛି। ତ ଗଛରେ ଅମୃତଭଣ୍ଡା ହେଇଥିଲା। ମାଇଁ କହିଲେ ତୁ କିଛିଟା ନେଇଯା ଅମୃତଭଣ୍ଡା, ତ ମୁଁ ନେବା ପାଇଁ ହିଁ ଏଠି ଅମୃତଭଣ୍ଡା ସବୁ ତୋଳା ହେଉଛି। ଗୁଡ଼ାଏ ଅମୃତଭଣ୍ଡା ଗଛ ହେଇଥିଲା, ମାଇଁ ସବୁ ତୋଳୁଛନ୍ତି। କହିଲେ କି ଅମୃତଭଣ୍ଡା କିଛି ନେଇଯା, ଏଗୁଡ଼ା ଭଲ ଅମୃତଭଣ୍ଡା ବି। ତ ମାଇଁ ଏଠି ବଡ଼ି କରିଥିଲେ, ମାଇଁ ଆଉ ଆଈ ଦୁଇ ଜଣ ଯାକ ମିଶିକି। ସେଇ ବଡ଼ିରୁ ବି ମୋତେ ଦଉଛ, ମାନେ ମୁଁ ନେଇକିନା ଆସିଥିଲି। ଆଉ କହିଲେ ବଡ଼ି ଆଉ ଅମୃତଭଣ୍ଡା ଏମିତି ସବୁ ଜିନିଷ ନେଇଯା। ତ ମାଇଁ ଏଠି ପ୍ୟାକ୍ କରୁଛନ୍ତି। ଦେନ୍ ଆମେ ଏଇଠୁ ଏବେ ରିଟର୍ଣ୍ଣ କରିଯିବୁ। ତ ଏବେ ଆମେ ରିଟର୍ଣ୍ଣ କରିଗଲୁ। ପୁଅର ଦେହଟା ବି ଟିକେ ଭଲ ଲାଗୁନି, ଗଲାବେଳଠୁ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ସେ।
ତ ଏବେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ଛାତ ଉପରେ ଟିକେ ଏପଟ ସେପଟ ହେଉଥିଲୁ। ତ ମୋର ଜଣେ ଯା, ତାଙ୍କ ଘରର ଛାତ ଉପରେ ଟିକେ ଏପଟ ସେପଟ ହେଉଥିଲୁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲୁ ଆଉ ଫଟୋ ଫଟୋ ଟିକେ କ୍ଲିକ୍ କରୁଥିଲୁ। ଏମିତି ସବୁ ଗାଁରେ ମସ୍ତି ଆମର ଚାଲିଥିଲା। ଭଲ ଲାଗିଲା, ଟାଇମ୍ ବହୁତ ଭଲ ଥିଲା, ଭଲ ଟାଇମ୍ ସ୍ପେଣ୍ଡ କଲୁ। ବଟ୍ ପ୍ରୋବ୍ଲେମ୍ ଗୋଟେ ଥିଲା କି ବହୁତ ଗରମ ହେଉଥିଲା, ରାତିରେ ଶୋଇ ହେଉନଥିଲା। ତ ଏଇଟା ହେଲା ନେକ୍ସଟ ଡେ। ମୁଁ ସକାଳୁ ଗାଧେଇ ପାଧେଇକିନା ରେଡ଼ି ହେଇଯାଇଛି। ତ ବାବା ଏଠି ଚିକେନ୍ ଆଣିଥିଲେ, ତ ଚିକେନ୍ ପାଇଁକିନା ଏଠି ବାବା ସବୁ ମସଲା ମସଲି କାଟୁଛନ୍ତି। ସେପଟେ ନଣନ୍ଦ କହିଲେ ଯେ ଆଜି ମୁଁ ବନେଇବି, ସେ ତାଙ୍କର ତାଙ୍କ ପ୍ରୋସେସ୍ରେ ଲାଗି ପଡ଼ିଛନ୍ତି। ତ ମୋର ଛୁଟି ଥିଲା, ମୁଁ କମ୍ପ୍ଲିଟଲି ବସିଥିଲି, ଛୁଆମାନେ ତାଙ୍କର ଏଠି ବସିଛନ୍ତି। ଆମେ ଆକ୍ଚୁଆଲି ଆହୁରି ଅଧିକ ଦିନ ରହିଥାନ୍ତୁ, ପ୍ରୋବ୍ଲେମ୍ ହେଲା ବହୁତ ଖରା।
ଚିକେନ୍ ପାଇଁକିନା ଏପଟେ ଚିକେନ୍ ବସିଯାଇଛି, ଏପଟେ ମୁଁ ଭାତ ବସେଇ ଦେଇଛି, ଭାତ ଅଲରେଡ଼ି ଫୁଟିଲାଣି। ଚିକେନଟା ଆଜି ସବୁତକ ମସଲା ପକେଇକିନା ହିଁ ପୁରା ଏମିତି କରାହେଇଛି, ମାନେ ଡାଇରେକ୍ଟ ଆଉ କିଛି ମାନେ କଷା କଷି ନାହିଁ। ସବୁ ମସଲା ପିଆଜ ଫିଆଜ ସବୁ ମିଶେଇକି କରାହେଇଛି, ନଣନ୍ଦ କରୁଛନ୍ତି। ଦେଖିବା ବାକି ଟେଷ୍ଟ କେମିତି ଆସୁଛି। ଭଲ ହିଁ ଆସିବ, ଏମିତି ଗୋଟେ ଥର କରିଥିଲେ ମୁଁ ଖାଇଥିଲି, ଭଲ ହିଁ ଆସିବ।
ତ ଗାଁରେ ଆମମାନଙ୍କର ଦିନ ଏମିତି ଥିଲା। ଆମକୁ ଆହୁରି ଅଧିକ ଦିନ ରହିବାର ପ୍ଲାନ୍ରେ ଥିଲୁ, କାହିଁକିନା କପଡ଼ା ପତ୍ର ବହୁତ ଅଧିକ ନେଇଥିଲୁ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଏତେ ଜୋରସେ ଖରା ହେଉଥିଲା ଯେ ମାନେ ରହି ହେଉନଥିଲା, ରାତିରେ ଶୋଇ ବି ହେଉନଥିଲା। ତ ତା ନେକ୍ସଟ ଡେ ହିଁ ଆମେ ପଳେଇ ଆସିଲୁ। ଆମେ ଗଲାବେଳେ ଗାଡ଼ିରେ ପଳେଇଥିଲୁ, ବଟ୍ ଆସିଲା ବେଳେ ଆମେ କାର୍, ସରି, ବସ୍ରେ ପଳେଇ ଆସିଲୁ। ଗାଁରେ ଆମର ଦିନ ଗୁଡ଼ା ଏମିତି ଥିଲା। ତ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ ଆଣ୍ଡ ସବସ୍କ୍ରାଇବ୍।